Welcome, welcome, welcome to Rishma's Kitchen. ତାଳି ମାରିକି ସ୍ୱାଗତ କରନ୍ତୁ। ଦିନ ସାରାର ଗୋଟେ ବଡ଼ ଟାୟାରିଂ ଡେ ପରେ ଫାଇନାଲି ମୁଁ ରୋଷେଇ ଶାଳରେ। କେହି ଜଣେ ମହାପୁରୁଷ କହିଥିଲେ, ଯେତେ ବି ପାଠ ପଢ଼ିନିଅ, ଝିଅମାନଙ୍କ ପାଇଁ ନା ଜମାନା କେବେ ବଦଳିବନି। ଚାହେ ଜୀବନରେ କିଛି ବି କରିନିଅ, ପାଠ ପଢ଼ିଦିଅ, ଚାକିରି କରିନିଅ, କିନ୍ତୁ ରୋଷେଇ ଶାଳଟା ତମ ପାଇଁ ଅପେକ୍ଷା କରିକି ହିଁ ରହିବ। ଆଉ ସେଇ ମହାପୁରୁଷଙ୍କର ବାଣୀରେ ମୁଁ ପୁରାପୁରି ଫିଟ୍ ବସୁଛି, ଆଉ କୋଉ ଝିଅ ବସୁ କିମ୍ବା ନ ବସୁ। ଜୋକ୍ସ ଆପାର୍ଟ, ଏଇଟା ଜୋକ୍ କରୁଥିଲି, କେହି ସିରିୟସ୍ ହବନି। ମୁଁ ଟିକେ ଲିପଷ୍ଟିକ୍ ଲଗେଇନି, ମେକଅପ୍ ତ ରାତିରେ ନେବାକୁ ଇଚ୍ଛା ହଉନି। ଥମ୍ବନେଲ୍ ଟିକେ ସୁନ୍ଦରିଆ ନ ଆସିଲେ ଆପଣମାନେ କେହି ଦେଖିବେନି, ସେଥିପାଇଁ ଲିପଷ୍ଟିକ୍ ଜରୁରୀ। Is it? କ'ଣ ସତରେ କି? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ହଁ, ତ ଆଜି ଆମ ଘରେ ଗୋଟେ ବହୁତ ବଢ଼ିଆ ଜିନିଷ ହେବାକୁ ଯାଉଛି, ଆଉ ତା ନାଁ ହେଉଛି କ୍ଷୀର ପୋଡ଼ ପିଠା। ମୁଁ ଶୁଣିଛି ଏଇଟା ବ୍ରହ୍ମପୁର ପ୍ରସିଦ୍ଧ ବୋଲି। ମୋ ଶାଶୁଘର ଗାଁ ବ୍ରହ୍ମପୁରରେ, କିନ୍ତୁ ମୋ ଶାଶୁ ଶ୍ୱଶୁର କେବେ ହେଲେ କ୍ଷୀର ପୋଡ଼ ପିଠା ଖାଇନାହାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇବି ଆଉ ସେମାନେ ଟେଷ୍ଟ କରିବେ। ତ କ୍ରେଡିଟ୍ ଗୋଜ୍ ଟୁ ବୋହୁ। ନୌଟଙ୍କି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି କ୍ଷୀର ପୋଡ଼ ପିଠାଟା ବନେଇବା, କାରଣ ଟାଇମ୍ ହେଇଗଲାଣି 8:45। ବାବା ଆମର ଭାଗବତ ପଢ଼ି ସାରିକି ପୁଣି ଶୋଇପଡ଼ିଲେଣି। ବୋଉ ଆମର ବସିକି ଦେଖୁଛନ୍ତି ସିନ୍ଦୁରର ଅଧିକାର। ସାର୍ ଆମର ମାର୍କେଟ ଯାଇଛନ୍ତି, କିଛି କାମ ଅଛି। ମାମା ଆମର ବସିକି କାର୍ଟୁନ ଦେଖୁଛି, ଆଉ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛି। ସର୍ଟକଟ୍ ଭାବରେ ପରିବାରର ସବୁ ଲୋକମାନେ କ'ଣ କ'ଣ କରୁଛନ୍ତି ଜଣାଇଦେବେ। କ୍ୟାମେରା ବୁଲେଇବା ପାଇଁ ଏବେ କହିବିନି, କାରଣ କେହି କ୍ୟାମେରାକୁ ଫେସ୍ କରିବା କଣ୍ଡିସନରେ ବିଲକୁଲ ବି ନାହାନ୍ତି, ଏକ୍ସେପ୍ଟ ମି। କାରଣ ମୁଁ କ୍ୟାମେରା ଫେସ୍ କରିବା କଣ୍ଡିସନରେ ଥାଏ ନଥାଏ, ବ୍ଲଗ୍ ତ ମୋତେ ବନେଇବାକୁ ହିଁ ପଡ଼ିବ। ବ୍ଲଗର୍ସ ଲାଇଫ୍। ଆପଣ ଯେତେ ପ୍ରକାର ରେସିପି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତି, ସବୁବେଳେ କ'ଣ ହୁଏ ନା, ର ମେଟେରିଆଲରୁ ଆରମ୍ଭ କରିକିନି ପ୍ରଡକ୍ସନ୍ ହେବା ପର୍ଯ୍ୟନ୍ତ ମାନେ ସବୁ ପ୍ରକାର ମେଟେରିଆଲ ସେମାନେ ସଜାଡ଼ି ସଜାଡ଼ିକି ରଖିଦେଇଥାନ୍ତି। ତ ମୁଁ ବୋଧେ ଲାଗେ ୱାନ୍ ଆଣ୍ଡ ଓନ୍ଲି ଗୋଟେ ମାତ୍ର ମଣିଷ ଯିଏକି ଅଫିସରୁ ଡାଇରେକ୍ଟଲି ଆସେ ଘରକୁ, ଘରୁ ଡାଇରେକ୍ଟଲି ପଶେ ରୋଷେଇ ଘରେ, ଗୋଟେ ଗୋଟେ ଜିନିଷ କାଢ଼ି କାଢ଼ିକି ହିଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଏ। ତ ଠିକ୍ ସେଇଭଳିଆ ମୁଁ ବିଲକୁଲ ବି କିଛି ବି ପ୍ରିପେୟାର କରିନି। ବୋଉ ଆମର ଚାଉଳ ଟିକେ ବତୁରେଇ ଦେଇଛନ୍ତି, ନର୍ମାଲ ପିଠା କରା ଚାଉଳ, କିନ୍ତୁ ଆମ ଘରେ ବାସୁମତୀ ଚାଉଳ ବି ଥିଲା। ବୋଉ ଜାଣିନଥିଲେ ଯେ ବାସୁମତୀ ଚାଉଳରେ ଆଉ ଟିକେ ଭଲରେ ପିଠା ହବ ବୋଲି, ତ ସିଏ ନର୍ମାଲ ଚାଉଳ ବତୁରେଇ ଦେଇଛନ୍ତି। ଆପଣଙ୍କ ଘରେ ଯଦି ବାସୁମତୀ ଚାଉଳ ଅଛି, ତାହେଲେ ବାସୁମତୀ ଚାଉଳକୁ 5 ଘଣ୍ଟା, ଦୀର୍ଘ 5 ଘଣ୍ଟା ପାଣିରେ ବତୁରେଇକି ରଖିବେ। ଓକେ, ତ ଚାଲ, ନେକ୍ସଟ ର ମେଟେରିଆଲ ଆମକୁ କ'ଣ ଦରକାର ଅଛି? ନଡ଼ିଆ। ଆମ ଘରେ ନଡ଼ିଆର ଅଭାବ ନାହିଁ। ବିଶ୍ୱକର୍ମା ପୂଜା ପାଇଁ ଘରେ ନଡ଼ିଆ 2ଟା ପଡ଼ିଥିଲା। ତାପରେ ବୋଉ ଆମର ଯାଇଥିଲେ ଘଟଗାଁ ତାରିଣୀ, ତ ସେଠୁ ବି ନଡ଼ିଆ ଆସିଛି। ନଡ଼ିଆଟା ଆଣେ। ତ ଇଏ ହେଉଛି ନଡ଼ିଆ। ଆକ୍ଚୁଆଲି କବାଟଟା ଖୋଲି ସାରିଲା ପରେ ଟିକେ ବେଟର ଭିଜିବିଲିଟି ଆସୁଛି ବୋଧେ। କବାଟ ବନ୍ଦ କଲେ ଟିକେ ଅଲଗା ଟାଇପ୍ର ଚେହେରାଟା ଦେଖାଯାଉଛି, କବାଟ ଖୋଲିଗଲେ ଟିକେ ଅଲଗା ଟାଇପ୍ର ଚେହେରା ଦେଖାଯାଉଛି। ମୋତେ ତ ଏମିତି ଲାଗୁଛି, ବାକି ଆପଣମାନେ ଜଣାଇବେ। ORS ଅଛି, ଆଣିଦେଉଛି। ତ ଫାର୍ଷ୍ଟ ଜିନିଷ ହେଉଛି ଚାଉଳ ବତୁରେଇ ଦେଲେ। ସେକେଣ୍ଡ ଜିନିଷ ହେଉଛି ନଡ଼ିଆ ଗୁଡ଼ାକୁ କାଢ଼ିଦେବା। ଟିକେ ଟାଇମ୍ ଟେକିଂ, ତେଣୁ ମୁଁ କ୍ୟାମେରାକୁ କରୁଛି ବନ୍ଦ। ଫାର୍ଷ୍ଟ ନଡ଼ିଆ ଗୁଡ଼ା କାଢ଼ିଦିଏ। ୱେଟ୍, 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 କ'ଣ ଆପଣମାନେ ଜାଣିଛନ୍ତି କି ଯେ 40 ଦିନ ଭିତରେ ଆପଣ ଯଦି ଚାହିଁବେ, ତାହେଲେ ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? Pimple, acne, dark circles, open pores ସବୁ କିଛି ସଲ୍ଭ ହେଇଯିବ। ମୁଁ ଜାଣିଛି ଆପଣମାନେ ବିଲିଭ୍ କରୁନାହାନ୍ତି, କିନ୍ତୁ ଆପଣମାନେ ଟ୍ରାଏ କରିକି ଦେଖିପାରିବେ, ଆଉ ସେଟା ବି ପୁରା ନ୍ୟାଚୁରାଲ୍ ତରିକାରେ ସଲ୍ଭ ହେଇଯିବ। ଦେଖନ୍ତୁ, ଏସବୁ ପିମ୍ପଲ୍ସ, ଆକ୍ନେ, ଡାର୍କ ସର୍କଲ୍ସ, ଏସବୁ ଜିନିଷ ଗୁଡ଼ାକ ବେଶୀ କିଛି ମ୍ୟାଟର କରେନି, କିନ୍ତୁ କରେ, କାରଣ କେତେ ଜଣଙ୍କର ପର୍ସନାଲିଟି ଆଉ କେତେ ଜଣଙ୍କର ସେଲ୍ଫ କନଫିଡେନ୍ସ ୟା ପାଇଁ ଲୋ ହେଇଯାଏ। ସ୍ପେଶାଲି ଏ ଯେଉଁ ଓପନ୍ ପୋର୍ସ ଗୁଡ଼ାକ ଆମ ଫେସ୍ରେ ଥାଏ ନା, ଏଗୁଡ଼ାକ ସବୁବେଳେ ଇମ୍ପ୍ୟୁରିଟିଜ୍କୁ କଲେକ୍ଟ କରେ। ଆଉ ଇମ୍ପ୍ୟୁରିଟିଜ୍ କଲେକ୍ଟ କରିସାରିଲା ପରେ କ'ଣ ହୁଏ ନା, ଆଗକୁ ଯାଇକି ଏଇଟା ବ୍ଲାକ୍ ହେଡ଼୍ ଆଉ ହ୍ୱାଇଟ୍ ହେଡ଼୍ର ପରିଣତ ହେଇଯାଏ, ଆଉ ସେଥିପାଇଁ ସ୍କିନ୍ରେ ବହୁତ ସାରା ମାର୍କସ୍ ବି ଛାଡ଼ି ଦେଇକି ଯାଏ। ତ ଚାଲନ୍ତୁ ଏବେ କଥା ହେବା ଯେ ଏଇସବୁ ପ୍ରୋବ୍ଲେମ୍ସରୁ ଆପଣ ଆପଣଙ୍କର ସ୍କିନ୍କୁ ପ୍ରୋଟେକ୍ଟ କେମିତି କରିବେ। ଯଦି ଆପଣ ମାନେ ନିଜର ଆଈ କିମ୍ବା ଜେଜେମା ଏମାନଙ୍କୁ ପଚାରିବେ ନା, ସେମାନେ ତାଙ୍କ ସ୍କିନ୍ରେ କ'ଣ ୟୁଜ୍ କରୁଥିଲେ, ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଜେଷ୍ଟ କରିବେ ନ୍ୟାଚୁରାଲ ପିଓର ଅଏଲ୍, ଯାହାକୁ ୟୁଜ୍ କରିସାରିଲା ପରେ ତାଙ୍କର ଫେସ୍ ବହୁତ ହାଇଡ୍ରେଟେଡ୍ ଆଉ ସ୍ମୁଥ୍ ରହୁଥିଲା, ହଁ, ପିଗମେଣ୍ଟେସନ୍ ଫ୍ରି ବି ରହୁଥିଲା। ଆଜିକାଲି ଆମେମାନେ ସମସ୍ତେ ନିଜ ଫେସ୍ରେ କିଛି ନା କିଛି କ୍ରିମ୍ ଲଗାନ୍ତି, ଯେଉଁଟାକି କେମିକାଲ ବେସ୍ଡ ଥାଏ ଆଉ ଯେଉଁଥିପାଇଁ ଆମ ସ୍କିନ୍ରେ ଏତେ ଗୁଡ଼ାଏ ଇସ୍ୟୁଜ୍ ଷ୍ଟାର୍ଟ ହେଇଯାଏ। ଏବେ ଆପଣମାନେ ଭାବୁଥିବେ ଯେ ଆମେ ଏମିତି କ'ଣ ଅଏଲ୍ ୟୁଜ୍ କରିବୁ ଯେଉଁଟାକି ନ୍ୟାଚୁରାଲ୍ ବି ଥିବ, ଯେଉଁଟାକି ଆମର ସବୁ ପ୍ରୋବ୍ଲେମ୍ସକୁ ସଲ୍ଭ ବି କରିଦେବ, କେଉଁ ଅଏଲ୍ ୟୁଜ୍ କରିବୁ? ତ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି ନେଚର ସିଓରର ପୋର୍ସ ଆଣ୍ଡ ମାର୍କସର ପ୍ରିମିୟମ୍ ଫେସିଆଲ ଅଏଲ୍, ଯେଉଁଟାକି 100% ନ୍ୟାଚୁରାଲ ଅଏଲ୍ ଆଉ ବହୁତ ଇଫେକ୍ଟିଭ ମଧ୍ୟ। ଆଉ ମୁଁ ଏଠି ଆପଣମାନଙ୍କୁ ନେଚର ସିଓରର PNMକୁ ଏଇଥିପାଇଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି, କାରଣ 75%ରୁ ବି ଅଧିକା ଲୋକ ଜଣେଇଛନ୍ତି ଯେ ସେମାନେ ଫେସିଆଲ ଅଏଲ୍କୁ ଅତି ଅଧିକ ୟୁଜ୍ କରନ୍ତି କ୍ରିମ୍ ଅପେକ୍ଷା।
ନେଚର ସିଓରର ପୋର୍ସ ଆଣ୍ଡ ମାର୍କସ୍ ଫେସିଆଲ ଅଏଲ୍ର ଛୋଟ ପ୍ୟାକ୍ ବି ମିଳୁଛି, ଯେଉଁଟାକି 30 mlର ପ୍ୟାକ୍ ଆଭେଲେବଲ୍ ଅଛି। ଏ ପ୍ରଡକ୍ଟ ବି ସେଇ ସେମ୍ ବେନିଫିଟ୍ସ ଦିଏ, ସେମ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଅଛି। ପ୍ୟାକେଟ୍ ଛୋଟ ହେବା ଦ୍ୱାରା କ'ଣ ହେଉଛି ନା, ଇଏ ଟ୍ରାଭେଲ୍ ଫ୍ରେଣ୍ଡଲି ବି ଆଉ ଇଏ ଇକୋ ଫ୍ରେଣ୍ଡଲି ବି। ତ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତା ନାଁ ହେଉଛି ମୋରିଙ୍ଗା ଓଲେଫେରା। ଆଚ୍ଛା, ଯଦି ଆପଣମାନେ ଏଇ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କିଛି ବି ଜାଣିନାହାନ୍ତି, ତାହେଲେ ଜଣେଇଦେବାକୁ ଚାହୁଁଛି ଯେ ମୋରିଙ୍ଗା ଓଲେଫେରା ଗୋଟେ ନ୍ୟାଚୁରାଲ ହର୍ବ, ଯେଉଁଟାକି ବହୁତ ଅଧିକା ଆୟୁର୍ବେଦରେ ୟୁଜ୍ ହେଇଥାଏ, କାରଣ ଏଥିରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି। ମୋରିଙ୍ଗା ଅଲେଫେରାରେ ଅଛି ବହୁତ ପରିମାଣର vitamin A, vitamin C, calcium, potassium, ଯେଉଁଟାକି ଆମ ସ୍କିନ୍ର ପିମ୍ପଲ୍ସ, ମାର୍କସ୍, ଓପନ୍ ପୋର୍ସ ଭଳିଆ ପ୍ରୋବ୍ଲେମରୁ ଆମ ସ୍କିନ୍କୁ ଦୂରରେ ରଖେ। ନେଚର ସିଓରର ପୋର୍ସ ଆଣ୍ଡ ମାର୍କସ୍ ଫେସିଆଲ ଅଏଲ୍ ଏଇ ସବୁ ସ୍କିନ୍ ପ୍ରୋବ୍ଲେମ୍ସର ଗୋଟିଏ ମାତ୍ର ସଲ୍ୟୁସନ୍, ଯାହାକୁ ମେନ୍ ଆଉ ଓମେନ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। କିନ୍ତୁ ୟାର ପୁରା ଫାଇଦା ଉଠାଇବା ପାଇଁ, ପୁରା ସବୁ ବେନିଫିଟ୍ସ ପାଇବା ପାଇଁ ନା ଆପଣଙ୍କୁ ମିନିମମ୍ ତ 40 ଦିନ ୟାକୁ ୟୁଜ୍ କରିବାକୁ ହିଁ ପଡ଼ିବ। ଯଦି ଆପଣମାନଙ୍କୁ ସ୍କିନ୍ ରିଲେଟେଡ୍ କିଛି ବି ଇସ୍ୟୁ ଅଛି, କିଛି ବି କ୍ୱେରି ଅଛି, ଆପଣ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ପଚାରିପାରିବେ। କୌଣସି ପ୍ରକାର ଆପଣଙ୍କୁ ଯଦି ହେଲ୍ଥ ରିଲେଟେଡ୍ କିଛି ଆଡ଼ଭାଇସ୍ ଦରକାର ଅଛି, ତାହେଲେ ଆପଣମାନେ ନେଚର ସିଓର ଦ୍ୱାରା ପ୍ରୋଭାଇଡ଼ କରାଯାଇଥିବା ଡକ୍ଟର୍ସକୁ କନସଲ୍ଟ କରିପାରିବେ। ଫ୍ରି କନସଲଟେସନ୍ ରହିବ। ଡିସ୍କ୍ରିପ୍ସନରେ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେଥିରେ ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ଯାଇକି ସେଥିରେ ଡିଟେଲ୍ସ ଫିଲ୍ କରନ୍ତୁ, ଆଉ ସେମାନେ ନିଜ ଆଡ଼ୁ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇ ସବୁ ଜିନିଷର ଡିଟେଲ୍ସ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନରେ, ତା ସହିତ ପ୍ରଡକ୍ଟର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ନିଶ୍ଚିତ ଭାବରେ ଯାଆନ୍ତୁ ଆଉ ବାଇ କରନ୍ତୁ।
मोर परदेसिया राजा हाय बही बेईमानी, मोर सपने ଆସି କରି ଖେଲୁ ଲୁଚୁ ଲୁଚାନି, मोर सावल सलोनी ଭୁଲେ ବେଇମାନି।
ନଡ଼ିଆ ଆଡ଼େ ମୁଁ ସବୁ ଛଡ଼େଇଦେଲି। ଏବେ ଚାଲନ୍ତୁ ଆମର କରିବା ପୋଡ଼ ପିଠାର ପ୍ରିପାରେସନ୍। ଗୋଟେ ଗ୍ରାଇଣ୍ଡର କପ୍ରେ ଆମେ ଫାଷ୍ଟ ପକାଇଦେବା ଚାଉଳ। ତାପରେ ୟାକୁ ପାଣି ନୁହଁ, ୟାକୁ ଆମେ କ୍ଷୀରରେ ଭଲ ଭାବରେ ଗ୍ରାଇଣ୍ଡ କରିବା। ଏଥିରେ ଆମେ ପକାଇବା ଢେର ସାରା ନଡ଼ିଆ, ଚିକଣ କରିକି ବାଟିଦେବା। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ତ ଇଏ ଆମର ଗ୍ରାଇଣ୍ଡ ହେଇଗଲା। ପୁରା ବଢ଼ିଆ ସେ ଗ୍ରାଇଣ୍ଡ କରିବେ, ପୁରା ପେଷ୍ଟ କରିବେ, ୟାକୁ ଟିକେ ବି ଦରଦର ଖଣ୍ଡ ଖଣ୍ଡିଆ ରହିବାକୁ ଦେବେ। ଏଇ ସେମ୍ ଜିନିଷ ମୁଁ ଆଉ ଥରେ ଗ୍ରାଇଣ୍ଡ କରିବି। କ୍ଷୀର ଟିକେ ଏଥିରେ ପଡ଼ିବ। ତ ଏଥିରେ ଆଉ ଟିକେ ପାଣି ଦେଇକି ମୁଁ ୟାକୁ ଆଉ ଟିକେ ଗୋଳେଇ ଦେଲି ଭଲ ଭାବରେ। କ'ଣ ପାଇଁ କରିଛି ମୁଁ ଆଗକୁ ଜଣେଇବି। ଓ ଭଗବାନ! ଏବେ ଗୋଟେ କଡ଼େଇରେ ଆମେ ପକେଇବା କ୍ଷୀର, ଆଉ କ୍ଷୀରକୁ ଆମେ ଟିକେ ହାଲକା ବଏଲ୍ ହେବା ପାଇଁ ଛାଡ଼ିଦେବା। କ୍ଷୀର ହାଲକା ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଗ୍ରୀନ୍ ଇଲାଇଚି ଅଛି, ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଏଥିରେ ପକେଇଦେବା। ତ ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ଏଥିରେ ପକେଇଦେଲି। ତ ଏଥିରେ ନା ମୁଁ ଅଳ୍ପ ଚିନି ଆଉ ପାଣି ମାନେ କରିକିନି ଆକ୍ଚୁଆଲି ପକେଇଦେଲି। ଏଥିରେ ଚିନି ମୁଁ ଅଳ୍ପ ପକେଇଛି ସାଙ୍ଗମାନେ। ତ ଚିନି ମୁଁ ଅଳ୍ପ ପକେଇଛି ସାଙ୍ଗମାନେ, କାରଣ ଆପଣମାନେ ଜାଣିଛନ୍ତି ଘରେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ସେଥିପାଇଁ ଚିନି ତ ପଡ଼ିବା କଥା ନୁହଁ। କିନ୍ତୁ ଯେହେତୁ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, ତ ଅବଭିୟସଲି ମୁଁ କୌଣସି ବି ଇନଗ୍ରିଡ଼ିଏଣ୍ଟସକୁ ମିସ୍ ବି କରିପାରିବିନି, କାରଣ ତାପରେ ରେସିପିର କିଛି ମତଲବ ରହିବନି। ତ ସେଥିପାଇଁ ମୁଁ ଚିନିଟା ପକେଇଦେଲି। ଆପଣ ଚାହିଁଲେ ଗୁଡ଼ ବି ପକେଇ ପାରିବେ। ଆଉ ମୁଁ ଥରେ ଗୁଡ଼ ପକେଇଥିଲି, ତ କ୍ଷୀର ହଠାତ୍ କି ଫାଟିଗଲା, ଆଉ ସେଇଥିପାଇଁ ମୁଁ ଗୁଡ଼ ପକେଇଲିନି ଡରିକି। ତ ୟାକୁ ଆମେ ଏବେ ଏମିତି ଏମିତି ଗୋଳେଇଦେବା। ଗୋଟେ ଚାମଚ ଭଳିଆ ମୁଁ ଏଥିରେ ଘିଅ ପକେଇ ଦେଉଛି ସାଙ୍ଗମାନେ। ଏ ଘିଅଟା ଟିକେ ଭଲ ଭାବରେ ମେଲ୍ଟ କରିଯାଉ। ତ ଏବେ ଏଥିରେ ଯେଉଁ ଆଣ ଆମେ କରିକି ରଖିଥିଲେ, ସେ ଆଣକୁ ଧୀରେ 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 କରିକି ଆମେ ପକେଇଦେବା। ମୁଁ ଲୋ ଫ୍ଲେମ୍ରେ ଏଇ ଆଣକୁ ଏଥିରେ ମିଶାଉଛି। ତ ଏଥିରେ ସ୍ୱାଦ ଅନୁଯାୟୀ ମୁଁ ଏଥିରେ ଲୁଣ ପକେଇଦେବି। ତ ସାଙ୍ଗମାନେ, ମୁଁ ୟାକୁ ପାଣିଆ ଏଇଥିପାଇଁ କରିଥିଲି, ଏକ ତ ଇଏ ଭଲ ଭାବରେ ସିଝିଯିବ, ଦ୍ୱିତୀୟ ଜିନିଷ ଯେତେବେଳେ ବି ମୁଁ ୟାକୁ ପକେଇବି ସାଙ୍ଗେ ସାଙ୍ଗେ ମୁଣ୍ଡା ହେବନି, ସେଇଟା ହିଁ ମୁଁ ଚାହୁଁଥିଲି। କାରଣ ଯେହେତୁ ମୋତେ କ୍ୟାମେରାଟାକୁ ଏପଟ ସେପଟ କରିବାକୁ ପଡ଼ୁଛି, ତ ମୋତେ ଯାହାହେଲେ ଟିକେ ଏକ୍ସଟ୍ରା ଟାଇମ୍ ଦରକାର, ରାଇଟ୍? ଏତେ ଚେଷ୍ଟା କଲା ପରେ ବି ଇଏ ମୁଣ୍ଡା ହେଇଗଲା। ମୁଣ୍ଡା ହେଇଗଲା ସାଙ୍ଗମାନେ। ମୁଁ କ'ଣ ୟାକୁ କରି ଜାଣୁନି? ଇଏ କ'ଣ ମୁଣ୍ଡା ହେଇଗଲାଣି? ସାଙ୍ଗମାନେ, ଆପଣମାନେ ଏମିତି କରିବେ ଯେମିତି ଏଇଟା ମୁଣ୍ଡା ନ ହଉ। ଏ ତ ଭୟଙ୍କର ମାତ୍ରାରେ ମୁଣ୍ଡା ହେଇଗଲା। ୟାକୁ କରି କରିକି ମୋ ହାତ କାଟିଲାଣି।
ଘାଣ୍ଟିବି?
ହୁଁ।
ଘାଣ୍ଟିବି?
ନା ନା, ମୁଁ ଘାଣ୍ଟୁଛି। ଏ ଜନ୍ତି।
ଭାରି କଷ୍ଟକର ନାହିଁ ବୋଉ? ହଁ, ମତେ ଲାଗିଲା ମୁଁ କରିଦେବି ବୋଲି, ଦେଖିଲା ବେଳକୁ ଏଗୁଡ଼ା ହଁ ବା, ଏଗୁଡ଼ା କାଟୁଛି।
ଖୁଆ କଣ?
ମୁଁ କରିଥିଲି, ହେଲେ ମୁଁ ଅଳ୍ପ କରିଥିଲି ତ ଜାଣିପାରିଲିନି।
ବେଶୀ ହେଇଗଲା, ଟିକେ କମ କରିଥିଲୁ।
ମୁଁ ଜାଣିପାରିଲିନି।
କିଲେ କିଲେ ହବନି, ଚଳୁଛି, 3 ପା ଖଣ୍ଡେ ହବ।
କେତେ, 750 ଗ୍ରାମ?
ହଁ।
ଇଏ ମା, ତ ପୁରା ମୁଣ୍ଡୁ ମୁଣ୍ଡୁ ମୁଣ୍ଡା ମୁଣ୍ଡା ହେଇଗଲା। ବୋଉ, ଟିକେ ଏଥିରେ ଘିଅ ପକାଅ ତ। ଆଉ ଟିକେ ରୁହ ରୁହ, ଆଉ ଟିକେ ଯାଉ, ତାପରେ ଘିଅଟା ପକେଇବ। ହଁ, ଏଇ ସାଇଡ୍ରେ ପକାଅ, ଏଇ ସାଇଡ୍ରେ ପକାଅ ଯେ ସେଟା ଯେମିତି ହେତିକି ହେତିକି। ଏଥିରେ ଘିଅ ପୁଣି ଏଟା ବସେଇଲା ବେଳକୁ ପିଠା ପଡ଼ିବ ତ।
ପତଳାଟା କରିଥାନ୍ତେ ବୋଲେ ବଢିଆ ହେଇଥାନ୍ତା।
ହଁ, ଏଇଥିରେ ଏଇଟା ବଡ଼ ପିଠା ପାତିଟା ନା, ଟିକେ ସେଇଥିପାଇଁ ଅସୁବିଧା ହଉଛି ବୋଧେ, ନାଇଁ କି?
ମୁଁ ତ ଏଇଟା ସୁବିଧା।
ହଁ, କାଟିଲ। ଆମ ସାର୍ଙ୍କୁ ଟିକେ ଡାକିଲ ଦେଖି, ତାଙ୍କ ଜିମ୍ ବାହାର କରିବ।
ଆଉ ମୁଁ ଟିକେ କାଟି ଦଉଛି।
ତମେ ନାଇଁ, ତୁମ ହାତ ଇଏ ହେଇଯିବ। ହାତ କାଟିଲା। ଇଓ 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 ଇଓ, ଆସ, ୟାକୁ ଟିକେ ଘାଣ୍ଟିବାରେ ସାହାଯ୍ୟ କର। ଦେଖି ତମେ ଘାଣ୍ଟି ପାରୁଛ କି ନାହିଁ। ସାର୍ ଆମର କେତେ ସାହାଯ୍ୟ କରୁଛନ୍ତି, ଦେଖିଲା ବେଳକୁ ଆଖିରୁ ମୋର ଲୁହ ବାହାରି ପଡ଼ୁଛି। ଡ୍ୟୁଟି କରିକିନି ଆସିକିନି କିଏ ଏତେ କାମ କରେ?
କରେ।
କିଏ?
ବିଶ୍ୱାସ ସେଟା।
ହଁ, thank you so much. ମୁଁ ଚାହୁଁଥିଲି ତମେ ଏଇ ଆନ୍ସର୍ କର ବୋଲି।
ଗୁଡ୍ ହଜବେଣ୍ଡର କାମ ହିଁ ସେୟା।
କ'ଣ, ୱାଇଫ୍କୁ ସବୁବେଳେ ପ୍ରଶଂସା କରିବା?
ୟେସ୍।
କ'ଣ ହେଲା ଏଇଟା ତ? ମୁଁ ତ ଟିକେ ମୁଣ୍ଡା ମୁଣ୍ଡା କରିଦେଇଥିଲି, ତମେ ତ ଯାହା ହେଉଛି କ'ଣ କରିଦେଲ ସାଙ୍ଗେ ସାଙ୍ଗେ ଲାଗି ପଡ଼ିକି ତାକୁ। ଏଟା କାଟୁନି? ହାତ କାଟୁନି?
ଏଇଟା ଗ୍ରିପ୍ଟା କଷ୍ଟ କରୁଛି।
ମୋତେ ଏଇ ଖୁଆଟା କଷ୍ଟ କଲା।
କୁଆଟା କଷ୍ଟ ନୁହେଁ, ବଟ୍ ଗ୍ରିପ୍ଟା କଷ୍ଟ ଅଛି। ଏଇଟାକୁ ଚୁଜ୍ କରିବାର ନଥିଲା।
ଏଇ ପିଠାପାତିଟା ନା?
ହୁଁ।
ଛାଡ଼ ଛାଡ଼, ୟାକୁ ଆଉ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ମୁଁ ଭାବୁଛି ୟାକୁ କାଢ଼ିଦେବି ଗୋଟେ ଜାଗାକୁ। ତ ଏବେ ଆମେ ଏଇଥିରେ ୟାକୁ କାଢ଼ିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ୟାକୁ ସେତିକି ଥଣ୍ଡା ହେବାକୁ ଦେବା ଯେତିକି ଥଣ୍ଡାରେ ଆମେ ୟା ଉପରେ ହାତ ଲଗେଇ ପାରିବା। ମୁଁ ଭାବିଥିଲି ଗୋଟେ ମାତ୍ର ପିଠା କରିବି, ସବୁକିଛି ଭଲରେ ହେଇଯିବ, କିନ୍ତୁ ମୋର ଏଇ ହାତଟା ଏତେ ପେନ୍ ହେଉଛି ସାଙ୍ଗମାନେ। ଓ ତ କଡ଼େଇଟାକୁ ପୁଣି ଥରେ ସଫା ସୁତୁରା କରିବି। ସେ ଯେଉଁ ପୁରା ଲାଗିକି ରହିଥିଲା ନା, କ'ଣ ଏଟାକୁ କହନ୍ତି, ଚାଉଳ ଚୁନାକୁ ଯେଉଁ, ହଁ ସେଇଟା ଯେଉଁ କରାଯାଏ, ସେଟା କରିକି ପୁରା ଅବସ୍ଥା ଖରାପ ହେଇଥିଲା। ଏଟାକୁ ପୁଣି ଥରେ ସଫା କଲି, କାରଣ ଏତେ ବଡ଼ କଡ଼େଇ ମୋ ଘରେ ଆଉ ନାହିଁ ନେ। ବାକି ଯେତେ ସବୁ କଡ଼େଇ ଅଛି ସବୁ ଛୋଟ ଛୋଟ କଡ଼େଇ ଅଛି। ସେଥିପାଇଁ ମୋ ଘରକୁ କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ତ ଆସନ୍ତିନି, କାରଣ ସାଙ୍ଗମାନେ ଆମେ ଦୁଇ ଜଣ ଯାକ ନିଜ ନିଜ ଗାଁଠୁ ବହୁତ ଦୂରରେ ଅଛୁ। ତ ଯଦି ଆମେ ହୁଏତ ଆମ ନିଜ ନିଜ ଗାଁରେ ହିଁ ଏଷ୍ଟାବ୍ଲିଶ କରିଥାନ୍ତୁ, ତାହେଲେ ନିହାତି ବନ୍ଧୁବାନ୍ଧବ ରିଲେଟିଭ୍ ସମସ୍ତେ ଆସନ୍ତେ। ଏତେ ଦୂରକୁ କେହି ଆସନ୍ତିନି। କିନ୍ତୁ ଯେତେବେଳେ ଆମର ପୁରା ପରିବାର ଏକାଠି ହେଇଯାଉ, ତ ହେଇଯାଉ 7-8 ଜଣ ଲୋକ, ତ ଏଇ ଗୋଟିଏ ମାତ୍ର କଡ଼େଇ ଆମର ସାହା ଭରସା। 5 ଜଣ ଲୋକ ହେଲେ ବି ଆମେ ଏଇ ଗୋଟିଏ ମାତ୍ର ସାହା ଭରସା। ତେଣୁ ସେଇଥିପାଇଁ ମୋତେ ୟାକୁ ସଫା କରିବାକୁ ପଡ଼ିଲା। ଆଉ ଏଇଥିପାଇଁ କହୁଛି, କାରଣ ଆପଣମାନେ କହିବେ ଆଉ ଗୋଟେ କଡ଼େଇରେ କରିଦେଲନି, ଏଇଥିରେ କାହିଁକି କଲ, ସେଇଥିପାଇଁ କରିବାକୁ ପଡ଼ୁଛି। କଡ଼େଇ ଗରମ ହେଇଗଲା, ଏବେ ଏଥିରେ ଆମେ ପକେଇଦେବା କ'ଣ, ଘିଅ। ତ ଏଠି ଘିଅଟା ପକେଇଦେବା। ଘିଅଟା ଏଠି ଟିକେ ଅଧିକା ପଡ଼ିବ, ଖାଲି କ'ଣ ପଡ଼ିଲା ଭଳିଆ ପଡ଼ିବ, ପୁରା ଅଧିକା କି ପଡ଼ିବ। ତାପରେ ସାଙ୍ଗମାନେ ଆମେ ୟାକୁ ପକେଇବା। କେମିତି ପକେଇବି ୟାକୁ? ପାଣି ନେଇ ନେଇକି ୟାକୁ ବଢ଼ିଆ ଭାବରେ ସମତୁଲ କରିଦେବା। ଆଉ ପାଣି ଦେଇକି ୟାକୁ ଟିକେ ଭଲ ଭାବରେ ସମତୁଲ କରିଦେବା। ତ ୟାକୁ ଏବେ ଆମେ କ'ଣ କରିବା, ଘୋଡ଼େଇ ଦେବା, 20 ମିନିଟ୍ ପାଇଁ ଛାଡ଼ିଦେବା। ଫାଇନାଲି ବସିଗଲା। କ'ଣ ଖୋଇଦେବା ଗୋ? ଖୋଇଦେବା ଝିଅକୁ।
ମାମା ବାୟାଣୀ ଏଠି ଏମିତି ବୁଲୁଛି। ରାତି 10ଟା ହେଇଗଲାଣି। ମାମା ପାଇଁ ମୁଁ ଏଠି ଖାଇବା ନେଇଯାଇଛି, କ୍ଷୀର, ଗୁଡ଼ ଆଉ ତା ସହିତ ପାରୁଟି। ୟାକୁ ଚକଟି ଦେବି ଆଉ ତାକୁ ଗେଞ୍ଜି ଦେଇକିନି ଆସିବି। ତ ବୋଉ ମୋର ୟାକୁ ଓଲଟେଇ ଦେଇଛନ୍ତି। କି କ୍ଷୀର ପୋଡ଼ ପିଠା ହେଇଛି, ବଢ଼ିଆ ଦେଖାଯାଉଛି। ବୋଉ ଏଇଟା କ'ଣ ଛଡ଼େଇକି ରଖିଛନ୍ତି, ଏଟାକୁ ଆମେ ଏନ୍ଜୟ କରିବା।
ମା ବନେଇଲା ପାଣିଆ ପିଠା, ଝିଅ କହୁଛି ହାପି ବର୍ଥଡେ। ହଁ।
ମତେ ପିଠାଟା ଯେମିତି କଲେ ସ୍ୱାଦ ଲାଗେ।
କ'ଣ ହାପି ବର୍ଥଡେ?
ସବୁ ପଡ଼ିଛି ନା। ଏ ରହ ଟିକେ, କାଢ଼େ, ତାପରେ ହାପି ବର୍ଥଡେ କର।
ତୁ ଶୁଣୁ, ଏଟା କଣ ନା ସେ ଯୋଉ ଇଏଟା ଛୁରୀଟା ନେ, କାଟିଦେ, କାଟି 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 ଟିକେ ଟିକେ କରି କାଟି।
ଚାଲ, ଦେଖ ୟାକୁ।
ଦେ, ମୁଁ ବାହାର କରିଦଉଛି, ଦେ।
ସେ କଢ଼େଇଟା ଟିକେ ଗୋଡ଼କୁ ବଜେଇ ଦଉନୁ, ପଳେଇ ଆସିବ ଭାଇ।
ଏଇ ତାତୁଛି କଡ଼େଇଟା ବା ବେଶୀ ବଡ଼। ଆଉ ଦିନେ ମୋ ଝିଅ ସହିତ ନାଗିଥିବ ଟି, ଏମିତି କହିଦେ। ଆଉ ଦିନେ ମୋ ସହିତ ଲାଗିଥିବ ଟି। ତମେ ବି ଏଇଟା।
ୟା ନାଁ ହେଉଛି ଫାଲତୁ କ୍ଷୀର ପୋଡ଼ ପିଠା।
ଚାକିରିଆ ସ୍ତ୍ରୀ ପାଇକି ପୋଡ଼ ପିଠା ଖାଉଛ, ଲୋକ ଖାଇବାକୁ ପାଉନାହାନ୍ତି।
ଚାକିରିଆ ସ୍ତ୍ରୀ ଆଉ କରିକି ଦିଅନ୍ତି।
ଚାକିରିଆ ସ୍ତ୍ରୀ 10ରୁ 4 ବାଲା କରନ୍ତି, 7ରୁ 7 ବାଲା କରନ୍ତି।
ହଉ ହେଲା।
କାହାକୁ ଦେଖିଛ?
ତୁ ଜଲ୍ଦି କରିଲୁ ରିସ୍ମା, ଜଲ୍ଦି କରେ।
12 ଘଣ୍ଟିଆ ଡ୍ୟୁଟି ବାଲା।
ଦେ, ଛାଡ଼େ, ତୋ ଦ୍ୱାରା ହଉନି, ମୁଁ କରୁଛୁ, ଦେ। ମାନେ ବହୁତ ଚାଲିଛି କୁସ୍ତି। ସେ ଜନ୍ତୁଣି ଯେମିତି କଲା, ପିଠାଟାକୁ ବି ଖିଚଡ଼ି କରିଦେଲା, ହେଇଗଲା। କାହାର କୋଉ ରଙ୍ଗ ହେଲା ବେଳକୁ ମାମାର ଗୋଟେ ରଙ୍ଗ।
ହେଇଗଲା ମୋ ଦ୍ୱାରା, ମୁଁ ପାରିବିନି, ମୁଁ ଯାଉଛି। କ୍ଷୀର ପୋଡ଼ ପିଠା ସାର୍ଙ୍କୁ ପସନ୍ଦ ଆସିଲା ନାହିଁ ସାଙ୍ଗମାନେ। ଏପଟେ ମାମା ଆମର ନିମିକି ଖାଇବାରେ ବ୍ୟସ୍ତ। ସାନ ଭାଉଜ ଆସିକିନି ଦେଇଛନ୍ତି ମିଠା ପିଠା ନିମିକି। ବୋଉ, ତମକୁ ଭଲ ଲାଗିଲା? ଚଳିବ।
ଚିପୁଡ଼ି ଦେ।
ତାଙ୍କୁ ମିଠା କମ୍ ଲାଗୁଛି ବୋଲି ତାଙ୍କୁ ଜମା ଭଲ ଲାଗୁନି। ମୋର ଚଳିଯିବ।
କ୍ଷୀରଟାକୁ ଚିପୁଡ଼ି ଦେ, ତାକୁ ଖାଇଦେବି।
ମୋର ଚଳିଯିବ, ମୁଁ ଖାଇଦେବି। କ'ଣ ଖାଉଛୁ? ନିମିକି ଭଲ ହେଇଛି।
ସେଟା ଖାଇଦେଲେ ପାଣି ଅଧ ପିଇଦେବ।
ପୋଡ଼ ପିଠା ଖାଇକି ବାବୁଙ୍କ ମୁଡ୍ ପୁରା ଅଫ୍। ଆଉ ମାମା ମୋର ଲଗେଇଛି କଙ୍କଡ଼ା କ୍ଲିପ୍। ମାମା, ଦେଖି ଦେଖି। ଇ ସି ମାମା, ବାଏ କହିଦିଅ। ଟାଟା କ, ଦେଖା ହବ, ଦେଖା ହବ କ, ଦେଖା ହବ। ଆଉ ଗୋଟେ, ଆଉ ଗୋଟେ କ, ଆଉ ଗୋଟେ। କିଛି କହିବନି ସେ। ତ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାଏ।